ଆଜି ଆସିଛି ମଟନ, ତ ଲୁଣ ହଳଦୀ ଗୋଳେଇ ଦେବା। ଏଠି ଚର୍ବି, ଲୁଣ ହଳଦୀ ଗୋଳେଇ ଦେଲି, ତେଲ ପକାଇକି ତାକୁ ଟିକେ ଛାଡ଼ିଦେଲି। ତାପରେ ଟିକେ ପାଣି ଦେଇକି ଗୋଟେ ସିଟି ଦେଇକି ବନ୍ଦ କରିଦେବା। ତରକାରୀ କରିବା ଆଜି। ଯେକୌଣସି ତରକାରୀରେ ଆଳୁ ଟିକେ ନ ପକାଇଲେ ତରକାରୀଟା ଟେଷ୍ଟ ଲାଗେ ନାହିଁ, ମାନେ ଅଧୁରା ରହିଯାଏ। ଆଉ ଟିକେ ପକାଇଦେବା ଆଳୁ ଦୁଇଟା। ଆଇଁଷରେ ତ ଆଳୁ ପଡ଼ିବା ଭଲ। ପିଆଜ ପକାଇଦେଲି। ପିଆଜ ତ ଇଏ ହେଇଗଲା, ଲଙ୍କାଗୁଣ୍ଡ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଦେଲି। ପକାଇ ଦେଇକି ତାକୁ ବଢ଼ିଆ ଭାବରେ ଘାଣ୍ଟି ଦେବା। ତାପରେ ଅଲଗା ମସଲା ସବୁ ପକାଇଦେବା। ଚିକେନ୍ ମସଲା, ମିଟ୍ ମସଲା, ସବୁ ମସଲା ପକାଇ ଦେଇକି ଆଳୁ ପକାଇଦେଲି। ସିଝିକି ରହିଛି, ପକାଇଦେବା ମଟନ। ବୁଧବାର ଯେହେତୁ ଆଇଛି, ପକାଇଦେଲି ସବୁ ଯାକ। ମାନେ ଆଇଛି, କେତେ ଦିନ ହେଲାଣି ଆସିନଥିଲା, ଆଜି ବୁଧବାର ଯେଉଁଠୁ ଆସିଛି ମଟନ। ବର୍ଷା ପାଗକୁ ବାଲାମି ଅରୁଆ ଚାଉଳ ତା ସାଙ୍ଗରେ। ହାଇ ସାଙ୍ଗମାନେ, ଆଜି ବର୍ଷା ପାଗକୁ ଜବରଦସ୍ତ ପୁରା। ଦେଖନ୍ତୁ ତାର ଚର୍ବି। ପାଣି ଦେଇଦେବା, ସେ ଯେଉଁ ପାଣି ଅଛି ଦେଇଦେବା। ଅଣ୍ଡା କରିଦେବି, ଅଣ୍ଡା ହେବ, ଖାଇବୁ ନହେଲେ। ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବା, ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା। ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେବା। ଘଣ୍ଟା ଘଣ୍ଟି କରିଦେଇକି ଓହ୍ଲେଇଦେବା। ପାଣି ଫୁଟିଗଲାଣି, ଅରୁଆ ଚାଉଳ ପକାଇଦେବା। କାହିଁକିନା ଟିକେ ଆଇଁଷ ଅରୁଆ ଚାଉଳ ନହେଲେ ଭଲ ଲାଗିବନି। ଅଣ୍ଡା ତିନିଟା ସିଝେଇଛି, ଖାଇବି। ମୋର ଅଣ୍ଡା ହେଲା ଫେଭରାଇଟ୍। ଆଜି ଗୋଟେ ନୂଆ ଷ୍ଟାଇଲରେ ଅଣ୍ଡା ଫ୍ରାଏ ହେବ। ପିଆଜ ହେଇସାରିଲା ପରେ ଅଣ୍ଡା ପକାଇଦେଲି। ଅଣ୍ଡା ସେଇଥିରେ ନାଲି ହେଇଯିବ। ପାଣି ପକେଇଲି। ଖଲି ପତ୍ର ଆଜି ପଡ଼ିଲା, ସବୁ ଖିଆ ହବ ଏଠି ଖାଇବା। ଆଜି ସମସ୍ତେ ଖାଇଲେଣି, ଲିଟୁ, ଚିଣ୍ଟୁ, ବବଲି ସମସ୍ତେ ଏଇଠି ଖାଇ ବସିଛନ୍ତି। ମୁଁ ଏଇଠି ଖାଉଛି। ପକେଇବା ଟିକେ ଝୋଳ।
ଖୋଜିକି ପାଉନି। ହରିଣ ମାଂସ ଭଲରେ ଅଛି, ଲୁଚେଇକି ଆଣିବାକୁ।
ବାବା, ବାବା।
ହରିଣ ଚୋରା ପୁରା ବେପାର।
କି ମାଂସ?
ଚାଷ କଣ, କୁମ୍ଭୀର ଚାଷ।
ହଁ ସାଙ୍ଗମାନେ, ଆଜି ବୁଧବାର, ଆଉ ଏଠି ହେଇଛି ମଟନ।
3000। 5000 ଟଙ୍କା ପାଇବୁନି।
ଏଇଟା ହେଲା ଅଣ୍ଡା। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଗୋଟେ କରିବ, ସେୟାର କରିଦେବ ସାଙ୍ଗମାନେ।
ସବୁ ପୋଚିଗଲା।
ରଖୁଛି।